ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଅଭିଯୋଗ ମାମଲା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କୋର୍ଟ ଚାଲାଣ। 8 ତାରିଖ ରାତିରେ କାର ଭିତରେ ହତ୍ୟା କରି ପୋଡ଼ି ଦେଇଥିବା, ପୋତି ଦେଇଥିବା ସୂଚନା। ସହଯୋଗୀ ରାଧେ, ଜେସିବି ଡ୍ରାଇଭର ଏବଂ ଷ୍ଟାଡିୟମ ମୁନ୍ସି ଅଟକ। ମମିତା ମାମଲାକୁ ନେଇ ରାଜ୍ୟରେ ରାଜନୈତିକ ଝଡ଼। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗକୁ ନେଇ ବିଜେପିର କଳାହାଣ୍ଡି ବନ୍ଦ। ବଲାଙ୍ଗୀର ଏସ୍ପି ଅଫିସ ଆଗରେ ମଧ୍ୟ ବିକ୍ଷୋଭ। ନବୀନ ନିବାସ ଆଗରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଯୁବ କଂଗ୍ରେସର କଳା ପତାକା ପ୍ରଦର୍ଶନ। ମମିତା ମାମଲାକୁ ନେଇ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି ଏବଂ କଂଗ୍ରେସ। ସେପଟେ ଘଟଣାର ସିବିଆଇ ତଦନ୍ତ ଦାବି କଲେ ସାଂସଦ ଅପରାଜିତା। ପରିବାରକୁ ଭେଟି ଏସ୍ଆଇଟି ତଦନ୍ତ ଦାବି କଲେ ନରସିଂହ। ଏସ୍ପିଙ୍କୁ ରିପୋର୍ଟ ମାଗିଲେ ମହିଳା କମିଶନ। କଟକ ଭୁବନେଶ୍ୱର ରାସ୍ତା କାଠଯୋଡ଼ି ବ୍ରିଜ୍ରୁ ନଦୀକୁ ଡେଇଁଥିବା ଯୁବକଙ୍କର ମୃତଦେହ ଉଦ୍ଧାର। ଦୀର୍ଘ ଘଣ୍ଟାର ଖୋଜାଖୋଜି ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ମୃତ ଯୁବକ ଭୁବନେଶ୍ୱର ଖାରବେଲନଗର ଅଞ୍ଚଳର କୋରିୟର ବୟ ହୋଇଥିବା ସୂଚନା। କାହିଁକି ନଦୀକୁ ଡେଇଁଲେ, କାରଣ ସ୍ପଷ୍ଟ। ଗ୍ରାହକଙ୍କୁ ମହଙ୍ଗା ମାଡ଼। ଲଗାତାର ବଢୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି 35 ପଇସା ବଢ଼ିବା ପରେ ମାଲକାନଗିରିରେ 112 ଟଙ୍କା 71 ପଇସାରେ ପହଞ୍ଚିଲା ପେଟ୍ରୋଲ। ଭୁବନେଶ୍ୱରରେ 107 ଟପିଲା, ଚିନ୍ତାରେ ଖାଉଟି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆରିୟନ ଜେଲରେ ରହିବେ ନା ବେଲ୍ରେ ଆସିବେ, ଆଉ କିଛି ସମୟ ପରେ ରାୟ ଶୁଣାଇବେ ମୁମ୍ବାଇ ସେସନ କୋର୍ଟ। ଏନ୍ସିବି ଦ୍ୱାରା ଗିରଫ ପରେ 18 ଦିନ ହେଲା ଜେଲରେ ଅଛନ୍ତି ଶାହରୁଖଙ୍କ ପୁଅ। ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ ପରେ ଚାଲିଛି ରେସ୍କ୍ୟୁ ଅପରେସନ। ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ନୈନିତାଲ ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ। ଆଜି ଅପରାହ୍ନରେ ଉତ୍ତରାଖଣ୍ଡ ଯାଇ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଉତ୍ତରପ୍ରଦେଶ କୁଶୀନଗର ଅନ୍ତର୍ଜାତୀୟ ଏୟାରପୋର୍ଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଡ଼ାନ ଯୋଜନାରେ ରାଜ୍ୟର ତୃତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏବେ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରୁ ଚାଲିବ ସିଧାସଳଖ ଫ୍ଲାଇଟ୍।